ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ସମସ୍ତେ ଅଧିକ ପ୍ଲାନ୍ର ପ୍ରାଇସ୍ ନେଉଛନ୍ତି। ତ ଯାହା ବି ସେମାନଙ୍କର ପ୍ଲାନ୍ ଥିଲା, ବହୁତ ସାରା ବଢ଼ିଯାଇଛି। ତ ବର୍ତ୍ତମାନ ଯଦି ଆପଣ 3 ମାସିଆ ପ୍ଲାନ୍ ପକାଇତେ ଯାଉଛନ୍ତି, ତେବେ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ ସର୍ବନିମ୍ନ 555 ଟଙ୍କା ଜିଓରେ। ଆଉ ତ ଅନ୍ୟ ଟେଲିକମ୍ କମ୍ପାନୀ ତାଠୁ ମଧ୍ୟ ବହୁତ ଅଧିକ ନେଉଛନ୍ତି, ପୁରା 25% ଅଧିକ ନେଉଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ କ'ଣ ଜଣାଇବା ପାଇଁ ଯାଉଛି? ତ ଜଣାଇବା ପାଇଁ ଯାଉଛି ଦୁଇଟି ଜିଓର ବଡ଼ ଖବର ବିଷୟରେ, ଗୋଟିଏ ଖୁସିର ଆଉ ଗୋଟିଏ ଦୁଃଖର। ତ ଜାଣି ନିଅନ୍ତୁ କ'ଣ ରହିଛି ଏ ଦୁଇଟି ବଡ଼ ଖବର। ପୁରା କାମିକା ଖବର ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଯେତିକି ମିନିଟ୍ ବି ଆପଣ ଭିଡ଼ିଓ ଦେଖିବେ, ଟୋଟାଲି ଆପଣଙ୍କର ଟାଇମ୍ ୱେଷ୍ଟ ହେବନି, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଦୁଇଟା ଖବର ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପ୍ରଥମେ ଖରାପ ଖବରଟି ଦେବି, ଆପଣ ମନ ଟିକେ ଦୁଃଖ ହେବ। ସେକେଣ୍ଡରେ ଆପଣଙ୍କୁ ଗୋଟେ ଖୁସି ଖବର ଦେବି, ଆପଣଙ୍କ ମନ ପୁରା ଖୁସି ହେଇଯିବ। ତଥାପି ଆପଣ ପ୍ରଥମେ ଖରାପ ଖବରଟି ଶୁଣି ନିଅନ୍ତୁ। ତ ଆପଣ ଜାଣିଥିବେ କି ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଏମାନେ ସମସ୍ତେ ଆଇୟୁସି ହଟେଇ ଦେଇଛନ୍ତି। ଏୟାରଟେଲ୍ କିଛିଟା ପ୍ଲାନ୍ରେ ଆଇୟୁସି ହଟେଇ ଦେଇଛି। ଭୋଡ଼ାଫୋନ୍ ଆଇଡ଼ିଆ ତ ସବୁ ପ୍ଲାନ୍ରେ ତାଙ୍କର ଆଇୟୁସିକୁ ହଟେଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଜିଓର ବାରି ଆସିଲା, ସମସ୍ତେ ୱେଟ୍ କରିଥିଲେ କି ଜିଓ ଡେରିରେ ତାର ପ୍ଲାନ୍କୁ ଚେଞ୍ଜ କରିଥିଲା। ସମସ୍ତେ ଭାବିଥିଲେ କି ଜିଓ ଆଇୟୁସି ମଧ୍ୟ ହଟେଇ ଦେବ ବୋଲି। କିଛି ଲେଟ୍ରେ ସମସ୍ତେ ପୁରା ଅପେକ୍ଷା କରି ରହିଥିଲେ। କିନ୍ତୁ ଜିଓର ପୁରା କନଫର୍ମ ନ୍ୟୁଜ୍ ଆସିଛି କି ଜିଓ ଆଇୟୁସି ହଟେଇବ ନାହିଁ। ତେବେ କାହିଁକି ଜିଓ ଆଇୟୁସି ହଟେଇବ ନାହିଁ? ତା ରିଜନ୍ରେ ଜିଓ କହିଛି କି ଏମାନଙ୍କ ଠାରୁ, ମାନେ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ଠାରୁ ସିଏ 25% ଶସ୍ତାରେ ଆପଣଙ୍କୁ ପ୍ଲାନ୍ ପ୍ରୋଭାଇଡ଼ କରୁଛି। ଯଦି ବି ଆପଣ କମ୍ପେୟାର କରି ଦେଖନ୍ତି, ଆପଣ ଯଦି ଏକ ମାସିଆ ପ୍ଲାନ୍ ଦେଖୁଛନ୍ତି, 199ରେ ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ମିଳୁଛି, 1.5 GB data ମିଳୁଛି। ସେଇ ପ୍ଲାନ୍କୁ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ 248 ଆଉ 249 ଟଙ୍କାରେ ଦେଉଛନ୍ତି। ମାନେ 25% ଏବେ ବି ସିଏ କମ୍ ଆପଣଙ୍କୁ ଦେଉଛି। ତ ଫ୍ରେଣ୍ଡସ୍, ଯଦି ସିଏ ଆଇୟୁସି ହଟେଇ ଦେଲା, ତେବେ ପୁଣି ଆରମ୍ଭ ହେଇଯିବେ ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍ର ଯେଉଁ 2G customer ମାନେ ରହିଲେ, ସେମାନେ ପୁଣି ମିସ୍ କଲ୍ ମାରିବା ଆରମ୍ଭ କରିଦେବେ। ସେମାନେ ଆଉ କେବେ ରିଚାର୍ଜ କରିବେ ନାହିଁ। ଫ୍ରେଣ୍ଡସ୍, ଜିଓ କାହିଁକି ଆଇୟୁସି ଲାଗୁ କରିଥିଲା? ତାର ମୁଖ୍ୟ ରିଜନ୍ ହେଉଛି କି ଜିଓକୁ ବହୁତ ମିସ୍ କଲ୍ ଆସୁଥିଲା ଆଉ ଜିଓ ପାଖରୁ କଲ୍ ଯାଉଥିଲା। ଅନ୍ୟ କମ୍ପାନୀ ସବୁ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ ଯେଉଁମାନେ ସବୁ 2G user ରହିଲେ, ସେମାନେ କ'ଣ କରୁଥିଲେ ନା ଅଳ୍ପ କିଛି ବାଲାନ୍ସ ରିଚାର୍ଜ କରିକି ମିସ୍ କଲ୍ କରୁଥିଲେ ଜିଓକୁ। ସେମାନେ କଲ୍ କରୁଥିଲେ ଜିଓ ୟୁଜର୍ ବାଲା। କିନ୍ତୁ ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଆଇୟୁସି ଲାଗିଯାଇଛି। ତ ଏଇଥିପାଇଁ ଯଦି ଜିଓ ଆଇୟୁସି ହଟେଇ ଦିଏ, ପୁଣି ଯେଉଁମାନେ 2G customer ରହିଲେ ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍ର, ସେମାନେ ପୁଣି ଆରମ୍ଭ କରିଦେବେ ମିସ୍ କଲ୍ ମାରିବା। ତ ସେଇଟାକୁ ହଟେଇବା ପାଇଁ ଆଇୟୁସି ହଟେଇବ ନାହିଁ ଜିଓ। ସେମିତି ରହିବ ମିନିଟ୍କୁ 6 ପଇସା ହିସାବରେ ଆଉ 25% ଲେସ୍ ବି ତାର ପ୍ଲାନ୍ରେ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଦୁଃଖ ଖବର। ବର୍ତ୍ତମାନ ଜାଣି ନିଅନ୍ତୁ ଖୁସି ଖବର। ତ ଦୁଃଖ ଖବରଟି ହେଲା ଜିଓ ଆଇୟୁସି ଆଉ ହଟେଇବ ନାହିଁ କେବେ ବି। ତ ଫ୍ରେଣ୍ଡସ୍, ଖୁସି ଖବରଟି ଏଇଆ କି ଯଦି ଆପଣ ଜିଓରେ କଲ୍ କରିବା ପାଇଁ ଚାହୁଁନାହାନ୍ତି, କେବଳ ଡାଟା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଖୁସି ଖବରଟି ଆପଣଙ୍କ ପାଇଁ। କାହିଁକିନା ଜିଓର ଗୋଟିଏ ପୁରୁଣା ପ୍ଲାନ୍ ଏପର୍ଯ୍ୟନ୍ତ ବି ରହିଛି ଆଉ ସେମ୍ ବେନିଫିଟ୍ ଦେଉଛି ସେତିକି ଟଙ୍କାରେ। ତ ଆପଣ ଭାବୁଥିବେ କ'ଣ ପ୍ଲାନ୍ ରହିଗଲା, ଆମ ନଜରକୁ ଆସିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାଇ ଜିଓ ଆପ୍ଲିକେସନକୁ ଦେଖାଇ ଦେଉଛି ସେଇ ପ୍ଲାନ୍ଟି। କିନ୍ତୁ ଏଥିରେ ଆପଣଙ୍କୁ କୌଣସି କଲ୍ ବେନିଫିଟ୍ ମିଳିବ ନାହିଁ, କେବଳ ଇଣ୍ଟରନେଟ୍ର ବେନିଫିଟ୍ ମିଳିବ। ବହୁତ ଶସ୍ତା ପ୍ଲାନ୍ଟି ରହିଛି। ତ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରି ଦେଖାଇ ଦେଉଛି। ଏ ପ୍ଲାନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ନିଜର ମାଇ ଜିଓ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ତଳେ ଦେଖନ୍ତୁ ରିଚାର୍ଜ ଅପସନ୍ ଦେଇଛି, ଆପଣ ସେଠି କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଗୋଟେ ପ୍ୟାକ୍ ଦେଖିବା ପାଇଁ ମିଳିଯିବ, କ୍ରିକେଟ୍ ପ୍ୟାକ୍। ତ ଭଲସେ ଦେଖିନିଅନ୍ତୁ, ସେଠି କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଟୋଟାଲି କଲ୍ ଦରକାର ନାହିଁ, କେବଳ ଇଣ୍ଟରନେଟ୍ ଦରକାର, ତେବେ ଆପଣ ସେଇ କ୍ରିକେଟ୍ ପ୍ୟାକ୍ରେ କ୍ଲିକ୍ କରନ୍ତୁ। ସେହି ପୁରୁଣା 251 ଟଙ୍କିଆ ପ୍ଲାନ୍ଟି ରହିଛି 51 ଦିନ ପର୍ଯ୍ୟନ୍ତ 2 GB per day ହିସାବରେ। ଯଦି ଆପଣଙ୍କୁ କଲ୍ ଦରକାର ନାହିଁ, କେବଳ ଇଣ୍ଟରନେଟ୍ ଦରକାର, ତେବେ ଆପଣ ଏହି ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। ବହୁତ ଲୋକ ଅଛନ୍ତି ଯେଉଁମାନେ କେବଳ ଇଣ୍ଟରନେଟ୍ ଦରକାର, ତ ସେଇମାନେ ଏହି ପ୍ଲାନ୍କୁ ରିଚାର୍ଜ କରି ଏହାର ବେନିଫିଟ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଜବରଦସ୍ତ ଆଉ ଆପଣଙ୍କୁ ଗୋଟେ ଅଜଣା ପ୍ଲାନ୍ ବିଷୟରେ ଜଣାଇବାର। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ପ୍ରଥମ ନ୍ୟୁଜ୍ ହେଉଛି ଆଇୟୁସି ହଟିବ ନାହିଁ ଜିଓର। ସେକେଣ୍ଡ ହେଉଛି କ୍ରିକେଟ୍ ପ୍ୟାକ୍, ଯାହା ଆପଣଙ୍କୁ 2 GB per day ହିସାବରେ 51 ଦିନ ପର୍ଯ୍ୟନ୍ତ ହେବ କେବଳ 251 ଟଙ୍କାରେ। ତ ଏହା ରହିଛି, ହଟି ବି ଯାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଅଛି ଆପଣ ରିଚାର୍ଜ କରିନିଅନ୍ତୁ ଆଉ ଆଡ଼ଭାନ୍ସ ବୁକିଂ କରିନିଅନ୍ତୁ ଏହି ପ୍ଲାନ୍ ଗୁଡ଼ିକୁ। ଯେମିତିକି ଆପଣ ଜାଣିପାରିଥିଲେ କି 444 ଯଦି ଆଡ଼ଭାନ୍ସ ଆପଣ ରିଚାର୍ଜ କରୁଛନ୍ତି, ତେବେ ଏବେ ବି ଆପଣ ସେଇ ବେନିଫିଟ୍ ପାଇପାରିବେ। ତ 251କୁ ରିଚାର୍ଜ କରନ୍ତୁ ଯଦି ଆପଣଙ୍କୁ କଲ୍ ଦରକାର ନଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେଉଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେତପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye.
Have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।